ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଟାଇମ୍ ହେଉଥିଲା 10ଟା, 10:30 ଏମିତି ପାଖାପାଖି। ଆଉ ଗୋଟେ ମୋ ଝିଅକୁ ମୁଁ ଦେଖୁଛି, ଖୋଜୁଛି ଗୋଟେ କୁଆଡ଼େ ଗଲା ସେ କହିକି ମୋ ରୋଷେଇବାସ ବି ଷ୍ଟାର୍ଟ କରୁଛି। ଆଉ ଏଠି ସେ ତାଙ୍କର ଏଠି ବୋଉ ତାଙ୍କ ଶାଗ ଭାଜୁଥିଲେ, ଆଉ ସେଇଠି ସେ ଖେଳୁଥିଲା। ତ ଘରର ଜିନିଷ ସବୁ ଆଣିକି ବାହାରେ ସବୁ କରିଦେଇଛି, କରେଇ, ସେ ବାଲ୍ଟି ଫାଲ୍ଟି ସବୁ ଯାହା ଯାହା ସବୁ ଆଳୁ ପିଆଜ ସବୁ ଆଣିକି ସେ ଏଠି ଖେଳୁଥିଲା ବସିକି। ଆଉ ଏଠି ସବୁ ଦେଖୁଛି, ଦେଖିପାରୁଥିବେ, ଏଠି ସବୁ ଏପଟ ସେପଟ ଜିନିଷ ସବୁ ପକେଇକି ରଖିଛି। ଆଉ ବୋଉ ତାଙ୍କର ଏଠି ଶାଗ ଭାଜୁଥିଲେ ଆଉ ତାଙ୍କୁ ଖେଳଉଥିଲେ। ମୁଁ ସେପଟ ଘରେ ରୋଷେଇବାସ ମୋର ଷ୍ଟାର୍ଟ ମାନେ କରୁଥିଲି। ଭାତ ବସେଇ ସାରିଥିଲି, କ'ଣ ଗୋଟେ ଭଜା ଭଜି ଏମିତି କରୁଥିଲି ମୁଁ।
ଆ ଆ ଆସେ ଆ ଆର ଢାଙ୍କୁଣୀଟା।
ପୋଡ଼ା ମଡ଼ା ସବୁ ବାହାର କରି ଆଣି ପଦାରେ।
ହାଇ ହାଇ କହିଦେ, ହାଇ କହିଦେ। ଉମା ଗୋଟେ ଦେ ମତେ। ମା। ହାଡ଼ି କି ବାଲାଟା ଲାଇଲା, କି ବାଲାଟା ଆଇଲା ହଉଟା।
ତ ଫ୍ରେଣ୍ଡସ୍, ସେଠି ଟାଇମ୍ ହେଉଥିଲା 5ଟା ଟାଇମ୍, ରାଇଟ୍ 5ଟା ବାଜିଥିଲା ହିଁ। ଆଉ ଏଠି ମୋ ଝିଅକୁ ମୁଁ ଏଠି ତାକୁ ଧୋଇ ଧୁଆକି ଗୋଡ଼ ହାତ, ଶୀତ ଶୀତ ବି ଲାଗିଲାଣି, ସେଥିପାଇଁ ତାକୁ ଗୋଡ଼ ହାତ ଧୋଇକି ତାକୁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧେଇକି ସ୍ୱେଟର୍ ଫିଟର୍ ପିନ୍ଧିବ କହିକି ତାକୁ ମୁଁ ଧୋଇ ଧୁଆକି ନେଇ ଆସିଥିଲି। ଆଉ ଏଠି ତାକୁ ତେଲ ଲଗା ହେଉଛି, ମାନେ ସେ ଲଗେଇଲା ବେଳେ ବି ଭାରି ମାନେ ଚଗଲା ହେଉଛି, ଦେଖିପାରୁଥିବେ। ଆଉ ଯଦି ଭିଡ଼ିଓ ହେଉଛି କି କିଛି ତାକୁ ଠିକ୍ ଜଣା, ସେଥିପାଇଁ ସେ ମୋବାଇଲଟାକୁ ଟିକେ ଟିକେ ଅନେଇ ଦେଉଛି। ଆଉ ଏଠି ମୁଁ ତାକୁ ତେଲ ମାରି ସାରିବି, ତାପରେ ଆଉ ଯେ ବାକି ଯେତକ କାମ କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ମୋ ଝିଅ ପୁରା ରେଡ଼ି ହେଇଗଲାଣି। ଆମେ ଦୁଇ ଜଣ ସାରା ଆସିଛୁ ଛାତ ଉପରକୁ କପଡ଼ା ନେବା ପାଇଁ। ଆଉ ସବୁ ଶୁଖୁଛି କପଡ଼ା ଗୁଡ଼ାକ ସବୁ ନେଇକି ପଳେଇବୁ ଦୁଇ ଜଣ ସାରା ମିଶିକି। ଆଉ ମାନେ ସନ୍ଧ୍ୟା ସନ୍ଧ୍ୟା ଯେତିକି ହେଇ ଆସିବ, ମାନେ କପଡ଼ା ନ ନେଲେ କାକର ପଡ଼ିକି ପୁରା ଟିକେ ଓଦାଳିଆ ଓଦାଳିଆ ଟାଇପ୍ର ହେଇଯାଏ। ଶୁଖିଯାଇଥିବ କିନ୍ତୁ ଟିକେ ଓଦାଳିଆ ଓଦାଳିଆ ହେଇଯାଏ, ତ ସେଥିପାଇଁ ନେଇ ଆସିଲୁଣି। ଆଉ ଏଥର କପଡ଼ା ନେବା ଷ୍ଟାର୍ଟ କଲାଣି, ଦେଖିପାରୁଥିବେ। ତା କପଡ଼ା ଦେଖି ଦେଖି ସେ ନିଜେ ନିଜେ ନେଇ ଆସୁଛି। ତ କପଡ଼ା ନେବୁ, ତାପରେ ଯିବୁ ତଳକୁ। ଚାଲନ୍ତୁ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଏଇଠି ମୁଁ ପଳେଇ ଆସିଛି କପଡ଼ା ଫପଡ଼ା ନେଇକି। କପଡ଼ା ଭଙ୍ଗା ଭଙ୍ଗି କରିନି, ବହୁତ ସାରା କପଡ଼ା ସଫା କରିଥିଲି, ତାକୁ ମୁଁ ପରେ କେତେବେଳେ ଟାଇମ୍ ମିଳିଲେ ଭଙ୍ଗା ଭଙ୍ଗି କରିବି, ତାକୁ ମୁଁ ରଖିନେଇଛି। ଆଉ ଏଠି ବେଡ଼ସିଟ୍କୁ ଟିକେ ମୁଁ ବିଛେଇ ନେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ତ ଏଠି ଟାଇମ୍ ହେଉଥିଲା 7:30, ସନ୍ଧ୍ୟା 7:30। ଆମ ରୋଷେଇବାସ ବି ମୋର ଷ୍ଟାର୍ଟ ବି ହେଇଗଲାଣି। ଆଉ ମୁଁ ଭାତ ତ ବସେଇ ଦେଇଥିଲି, ତାପରେ ଏଠି ମୁଁ ଡାଲି ବସଉଛି। ଆଉ ମୁଁ ଭାବି ଭାବିକି ଡାଲି ବସଉଛି ଯେ ଡାଲି କେତେ ପକେଇବି କେତେ ନାହିଁ, ଅଳ୍ପ ହେବ। ମୁଁ ମାନେ କୌଣସି ଜିନିଷରେ ମାନେ ମୁଁ ମାପ କିଛି ଜାଣିପାରେ ନାହିଁ, ମାନେ ଅଧିକ କମ୍ ଏମିତି ତ କେବେ କେବେ ପକେଇ ନେଇଥାଏ। ମୋର ତ ତା'ର କମ୍ ତ କେବେ ହେବନି, ମାନେ ଅଧିକ ହେଇ ଚାଲିଥିବ କିନ୍ତୁ କମ୍ କେବେ ହୁଏ ନାହିଁ। ତ ଚେଷ୍ଟା କରେ କମ୍ କମ୍ କରିବା ପାଇଁ, ଅଳ୍ପ ଲୋକରେ ଅଳ୍ପ କିଛି କରିବା ପାଇଁ। ତଥାପି ବହୁତ ବହୁତ ହିଁ ହେଇଯାଏ। କେହି ଖାଇଲା ବାଲା ବେଶୀ ନାହାନ୍ତି ନା, ତ ଅଧିକ ହିଁ ହେଇଯାଏ। ଖାଇବା ବାଲା ଲୋକ ଥାଆନ୍ତେ ତାହେଲେ ଅଧିକ ଅଧିକ ଖାଇଦିଅନ୍ତେ, ଯେମିତି ତରକାରୀ, ଡାଲି ଏସବୁ ଅଧିକ ଅଧିକ ଖାଇଦିଅନ୍ତେ। ବୋଉ ତ ଆମର ପୁରା ଟୋଟାଲି ଅଳ୍ପ, ପୁରା ଅଳ୍ପ ଖାଆନ୍ତି, ତ ସେଥିପାଇଁ ଜାଣି ହୁଏନି। ତ ଭାବି ଭାବିକି ଏଠି ମୁଁ ବସେଇ ନେଉଛି। ତ ମୁଁ ଭାତ ବି ମୋର ବସିଯାଇଛି, ସେପଟେ ବସେଇ ଦେଇଛି। ଆଉ ପ୍ରେସର୍ କୁକର୍ ଏଠି ମୁଁ ଡାଲିକୁ ବସେଇ ନେଉଛି। ଆଉ ପ୍ରେସର୍ କୁକର୍ରେ ଶୀଘ୍ର ହେବ କହିକି ମୁଁ ପ୍ରେସର୍ କୁକର୍ ବସେଇ ଦେଉଛି, ନହେଲେ ତ ମୁଁ ଆଗରେ କଡ଼େଇରେ ହିଁ ମୁଁ ଡାଲି ବସେଇ ନିଏ। କିନ୍ତୁ ମୋତେ କହିଲେ ପ୍ରେସର୍ କୁକର୍ ଡାଲି ବସେଇ ଦେବ, ଯେଉଁଟାକି ଶୀଘ୍ର ବି ହେଇଯିବ ଆଉ ଗ୍ୟାସ୍ ବି ଖର୍ଚ୍ଚ ବି ଟିକେ କମ୍ ହେବ। ତ ଗ୍ୟାସ୍ ତ ମାନେ ଖର୍ଚ୍ଚ ମାନେ ଆପଣମାନେ ଜାଣିପାରୁଥିବେ କେତେ ସବୁ ସିଲିଣ୍ଡର ମାନେ ଗ୍ୟାସ୍ର ତା'ର ରେଟ୍ କେତେ ହେଲାଣି ଜାଣିପାରୁଥିବେ, ଯିଏ ସବୁ ଗ୍ୟାସ୍ ଜାଳୁଛନ୍ତି ବହୁତ ହିଁ ରେଟ୍। ତ ସେଥିପାଇଁ କିଛିଟା ଟିକେ କମ୍ କରିବା ପାଇଁ, ମାନେ ବଞ୍ଚେଇବା ପାଇଁ। ଆଉ ସେଥିପାଇଁ ଟିକେ କରିନେଉଛି ମୁଁ। ପ୍ରେସର୍ କୁକର୍ରେ ଶୀଘ୍ର ହେଇଯାଏ ନା ତ ସବୁ ଜିନିଷ, ତ ସେଥିପାଇଁ। ଆଉ ଏଠି ମୁଁ ଟିକେ ଗୋଟେ ହରଡ଼ ଡାଲି ବସାଉଛି, ତ ହରଡ଼ ଡାଲିରେ ଗୋଟେ ବିଲାତି ଦେଇଦେଉଛି, ଯେଉଁଟାକି ଭଲ ଲାଗିଥାଏ। ଆଉ ଏଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ବସେଇ ନେବି। ତ ସକାଳୁ ସକାଳୁ ଉଠିଲା ମାତ୍ରକେ ରୋଷେଇ କାମ କରୁ କରୁ ପୁଣି ରାତି ଶୋଇବା ପର୍ଯ୍ୟନ୍ତ, ମାନେ ସବୁ ହାଉସ୍ ୱାଇଫ୍ଙ୍କର ଏଇଟା ବୋଧେ କାମ ସମସ୍ତଙ୍କର। ଆଉ ଏଠି ମୋର ଲଗେଇ ବି ଦେଲିଣି ଗ୍ୟାସ୍ରେ। ତାପରେ ମୁଁ ଭାତ ବି ମୋର ହେଇ ଆସିଲାଣି, ଆଉ ପ୍ରେସର୍ କୁକର୍ରେ ଲଗେଇ ଦେଇଛି ଡାଲି। ଆଉ ଏଠି ମୋ ଡାଲି ବି ପୁରା ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଡାଲି ପୁରା ମୁଁ ପଘାରି ବି ନେଇଛି, ଯେଉଁଟାକି ଛୁଙ୍କ ଦେଇଦେଇଛି ଆମ ଭାଷାରେ। ଆଉ ଏଠି ମୁଁ ରଖିଦେଇଛି ଆଳୁ 2ଟା ଆଉ ପିଆଜ, ୟାକୁ ମୁଁ ଚକଟିକି ମୁଁ ଖାଇନେବି। ଦିନ ବେଳର ତରକାରୀ ଅଛି, ସବୁ ଖାଇନେବେ। ଆଉ ମୁଁ ଖାଲି ଆଳୁ ସିଝା ଚକଟିକି ମୋର ଖାଇନେଲେ ମୋର ଚଳିଯିବ, ମୋର ଅଳ୍ପ ହେଲେ ବି ଚଳିଯାଏ। ଆଉ ପୁଅକୁ ତା ଜେଜେ ଭାତ ଖୁଆଉଛନ୍ତି, ତ ଦେଖିବା ସେ କ'ଣ କରୁଛନ୍ତି। ତ ଏଠି ଭାତ ଖୁଆଉଛନ୍ତି, ସେ ଖାଇବିନି ଖାଇବିନି ହେଉଥିଲା, କିନ୍ତୁ ତାକୁ ସାପ କଥା କହିଦେବି, ଏଇ କଥା କହିଦେବି, ସେଇ କଥା କହିଦେବି, ବାଘ ଭାଲୁ କଥା କହିଦେବି କହିଲା ବେଳକୁ ସେ ଖାଉଛି ଏବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ଏଣ୍ଡ କରିବା, ଭିଡ଼ିଓଟି ଏଠି ଏଣ୍ଡ କରିବା, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ବାଇ ବାଇ, ଗୁଡ଼୍ ନାଇଟ୍, ସମସ୍ତଙ୍କୁ ଶୁଭରାତ୍ରି।